ନିତ୍ୟାନନ୍ଦ ତ୍ରୟୋଦଶୀର ଆପଣ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଭଗବାନ ଏ ଧରାପୃଷ୍ଠରେ କାହିଁକି ଅବତାର ଗ୍ରହଣ କରନ୍ତି? ଭଗବାନଙ୍କର ଅବତାର ଗ୍ରହଣ କରିବାର ତିନୋଟି ଲକ୍ଷ୍ୟ ଥାଏ। ସେ ତିନୋଟି ଉଦ୍ଦେଶ୍ୟ ହେଲା, ପ୍ରଥମେ ଆପଣଙ୍କର ଧର୍ମର ସ୍ଥାପନା ପାଇଁ, ଦ୍ୱିତୀୟରେ ଆପଣଙ୍କର ସାଧୁ ସଜ୍ଜନମାନଙ୍କର ରକ୍ଷା କରିବା ପାଇଁ ଏବଂ ତୃତୀୟରେ ବିନାଶାୟ ଚ ଦୁଷ୍କୃତାମ, ମାନେ ଦୁଷ୍ଟମାନଙ୍କର ବିନାଶ କରିବା ପାଇଁ। କେବଳ ଏହି ତିନୋଟି କାରଣ ପାଇଁ ଭଗବାନ ଏହି ଧରାପୃଷ୍ଠରେ ଅବତାର ଗ୍ରହଣ କରନ୍ତି। ଯେମିତିକି ଭଗବାନ ତୃତୀୟ ଅବତାରରେ ବରାହ ରୂପରେ ଅବତାର ଗ୍ରହଣ କରିଥିଲେ। ଆମେ ଗତକାଲି ବରାହ ଦ୍ୱାଦଶୀ ପାଳନ କଲେ ଯେ ଦ୍ୱାଦଶୀ ତିଥିରେ, ମାଘ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥିରେ ଭଗବାନ ବରାହ ରୂପରେ ଅବତାର ଗ୍ରହଣ କରିଥିଲେ। ଏବଂ କ'ଣ କରିଥିଲେ ଅବତାର ଗ୍ରହଣ କଲା ପରେ? ଭଗବାନ ବରାହ ରୂପରେ ଯେତେବେଳେ ଅବତାର ଗ୍ରହଣ କରିଲେ, ସେ ପୃଥିବୀ ମାତାକୁ, ଧରିତ୍ରୀ ମାତାକୁ ହିରଣ୍ୟାକ୍ଷ ରାକ୍ଷସ କବଳରୁ ରକ୍ଷା କରିଥିଲେ। ସାଧୁସନ୍ଥମାନଙ୍କର ଭକ୍ତି କରିବା ପାଇଁ ଏଇ ଯେଉଁ ପୃଥିବୀ ରୂପକ ଏଇ ଯେଉଁ ଧରିତ୍ରୀ ମାତାଟି, ଏଇ ମାତାଙ୍କୁ ରକ୍ଷା କରିବା ପାଇଁ, ହିରଣ୍ୟାକ୍ଷ ରାକ୍ଷସ କବଳରୁ ରକ୍ଷା କରିବା ପାଇଁ ଭଗବାନ ନିଜେ ବରାହ ରୂପରେ ଆସି ଏହି ଧରିତ୍ରୀ ପୃଷ୍ଠରେ ଅବତାର ଗ୍ରହଣ କରିଥିଲେ। ଯେମିତି ଭଗବାନ ଶ୍ରୀରାମ ଏବଂ ଲକ୍ଷ୍ମଣ ଏବଂ କୃଷ୍ଣ ବଳରାମ, ସେମିତି କଳିଯୁଗରେ ଭଗବାନ ଚୈତନ୍ୟ ଏବଂ ନିତ୍ୟାନନ୍ଦ ରୂପରେ ଅବତାର ଗ୍ରହଣ କରିଥିଲେ, ଯିଏକି ସ୍ୱୟଂ ଭଗବାନ କୃଷ୍ଣ ଏବଂ ବଳରାମ। ଯିଏ ଭଗବାନ ଶ୍ରୀକୃଷ୍ଣ, ଯିଏ ବ୍ରଜର ନନ୍ଦନ, ସିଏ କଳିଯୁଗରେ ସଚୀମାତାଙ୍କ ପୁତ୍ର ନିତ୍ୟାନନ୍ଦ ରୂପରେ ପ୍ରକଟ ହୋଇଥିଲେ ଏବଂ ବଳରାମ ହୋଇଲେ ନିତାଇ। ତ ଏଠି ନିତ୍ୟାନନ୍ଦ ମହାପ୍ରଭୁ ନିଜେ ବଳରାମ। ବଳରାମଙ୍କର ଅର୍ଥ ହେଉଛି ବଳ, ବଳ ମାନେ ଶକ୍ତି, ଶକ୍ତି ମାନେ ଆଧ୍ୟାତ୍ମିକ ଶକ୍ତି। ସେଥିପାଇଁ ଭଗବାନ ବଳରାମ ଯିଏକି ଗୁରୁତତ୍ଵ ଅଟନ୍ତି, ଆମେ ତାଙ୍କର ଶରଣ ନେବା ନିତାନ୍ତ ଆବଶ୍ୟକ। ବଳରାମ ହେଉଛନ୍ତି ନିଜେ ଗୁରୁ, ଗୁରୁଙ୍କର ରୂପ ହେଉଛନ୍ତି ବଳରାମ। ନିତ୍ୟାନନ୍ଦ ମହାପ୍ରଭୁ 1474 ମସିହାରେ ବଙ୍ଗାଳର ଏକଚକ୍ର ଗ୍ରାମ ଏବଂ ବୀରଭୂମି ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ମାତାଙ୍କର ନାମ ଥିଲା ପଦ୍ମାବତୀ ଏବଂ ପିତାଙ୍କ ନାମ ଥିଲା ଅଢ଼ାଇ ପଣ୍ଡିତ, ଯିଏକି ସତରେ ଶାଶ୍ୱତ ଗୋଲକ ବୃନ୍ଦାବନରେ ତାଙ୍କର ନିଜର ବାପା ମା। ନିତ୍ୟାନନ୍ଦ ମହାପ୍ରଭୁ ତାଙ୍କର ଯେତେବେଳେ ପିଲାଦିନ ହେଇଥିଲା, ମାନେ ପିଲାଦିନର ଖେଳକୁଦ ଭିତରେ ମଧ୍ୟ ସେ ଭଗବାନଙ୍କର ଲୀଳାମାନଙ୍କୁ ସେ ଖେଳକୁଦ ଆକାରରେ ଖେଳ ପ୍ରଦର୍ଶନ କରୁଥିଲେ। ସେ ଭଗବାନଙ୍କ ଲୀଳାମାନଙ୍କୁ ଏମିତି ଖେଳକୁଦରେ ସେ ନିମଗ୍ନ ହୋଇଯାଉଥିଲେ, ତ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଉଥିଲେ କି ଏତେ ଛୋଟ ବୟସର ବାଳକଟି ଭଗବାନଙ୍କ ଲୀଳାକୁ କେମିତି ଖେଳ ଆକାରରେ ପ୍ରଦର୍ଶନ କରି ଏତେ ନିମଗ୍ନ ହୋଇଯାଉଛି। ଯେତେବେଳେ ଏସବୁ କଥା ଦେଖି ଗାଁ ଲୋକମାନେ ନିତ୍ୟାନନ୍ଦଙ୍କୁ ପଚାରୁଥିଲେ ଯେ ଏସବୁ କ'ଣ ସବୁ, ଏସବୁ ଖେଳ ଖେଳୁଛ, ତ ନିତ୍ୟାନନ୍ଦ ପ୍ରଭୁ ନିଜେ କହୁଥିଲେ ଯେ ଇଏ ସବୁ ମୋର ଲୀଳା, ସେ ଲୀଳା ଯାକୁ ମୁଁ ଖେଳୁଛି। ସମସ୍ତେ ଏ କଥା ଶୁଣି ଆଶ୍ଚର୍ଯ୍ୟ ହୋଇଯାଉଥିଲେ ଏବଂ ସମସ୍ତେ ହସିକି ମଜାକ କରିକି ଏ କଥାକୁ ହସରେ ଉଡ଼େଇ ଦେଉଥିଲେ। କେହି ହେଲେ ଏଇ କଥାକୁ, ନିତ୍ୟାନନ୍ଦ ମହାପ୍ରଭୁଙ୍କର ଏ କଥା ବିଶ୍ୱାସ କରୁନଥିଲେ, କାହିଁକିନା ଏତେ ଛୋଟ ପିଲା ଏତେ ବଡ଼ କଥା କହୁଛି, ତ ଏଇଟା କେବେ ବିଶ୍ୱାସଯୋଗ୍ୟ ହୋଇପାରିବ ନାହିଁ। ତ ସମସ୍ତେ ହସରେ ମଜାରେ ଏ କଥାକୁ ଉଡ଼େଇ ଦେଉଥିଲେ। ଯେତେବେଳେ ସିଏ ବଡ଼ ହୋଇଯାଆନ୍ତି, ତ ସିଏ ଜଣେ ସନ୍ନ୍ୟାସୀଙ୍କ ସାଙ୍ଗରେ ବହୁତ ତୀର୍ଥସ୍ଥାନ ସବୁ ବୁଲିବାକୁ ସିଏ ବାହାରି ଯାଆନ୍ତି ଏବଂ ତାପରେ ପରେ ଆସି ସେ ବୃନ୍ଦାବନରେ ଯେଉଁ ଶୃଙ୍ଗାର ବଟ ଅଛି, ସେଇଟା ଆସିକି ସିଏ ନିବାସ କରନ୍ତି। ଯେତେବେଳେ ତାଙ୍କୁ ସେଠି ଏଇ ସୂଚନା ମିଳେ ଯେ ଶ୍ରୀ ଚୈତନ୍ୟ ମହାପ୍ରଭୁ ମାନେ ହରିନାମ ସଂକୀର୍ତ୍ତନକୁ ଆରମ୍ଭ କରିସାରିଲେଣି, ସେତେବେଳେ ହିଁ ସେ ଆସନ୍ତି ଚୈତନ୍ୟ ମହାପ୍ରଭୁକୁ ଭେଟିବା ପାଇଁ ଏବଂ ତାଙ୍କର ଯେଉଁ ଗାଁ ଏକଚକ୍ର ଗାଁ ଥିଲା, ସେଠିକି ଆସନ୍ତି। ନିତ୍ୟାନନ୍ଦ ମହାପ୍ରଭୁଙ୍କର ପରାମର୍ଶ ପରେ ହିଁ ଚୈତନ୍ୟ ମହାପ୍ରଭୁ ତାଙ୍କର ଯେଉଁ ହରିନାମ ସଂକୀର୍ତ୍ତନର ଯେଉଁ ପ୍ରଚାର ପ୍ରସାରର କାମ ସେ ଆରମ୍ଭ କରିଥିଲେ। ସେଥିପାଇଁ ନିତ୍ୟାନନ୍ଦ ମହାପ୍ରଭୁଙ୍କର ଯେଉଁ ଆଧ୍ୟାତ୍ମିକ ଶକ୍ତି, ତାଙ୍କର ଯେଉଁ ସେଇ ଯେଉଁ ଭକ୍ତି ରୂପକ ଆଶୀର୍ବାଦ ଆମକୁ ଯଦି ନ ମିଳେ, ତ ଆମେ ଚୈତନ୍ୟ ମହାପ୍ରଭୁଙ୍କୁ ବୁଝିପାରିବା ନାହିଁ। ନିତ୍ୟାନନ୍ଦ ମହାପ୍ରଭୁଙ୍କ କୃପା ବିନା ଆମେ ଚୈତନ୍ୟ ମହାପ୍ରଭୁଙ୍କ କୃପା ପାଇପାରିବା ନାହିଁ। ତ ସିଏ ହେଉଛନ୍ତି ଆଧ୍ୟାତ୍ମିକ ଗୁରୁ, ଆଧ୍ୟାତ୍ମିକ ବଳ, ଗୁରୁତତ୍ଵ ହେଉଛନ୍ତି ପ୍ରଭୁ ନିତ୍ୟାନନ୍ଦ ସ୍ୱୟଂ ବଳରାମ। ଆମ ପାଖରେ ଯାହା ବି ଚୈତନ୍ୟ ମହାପ୍ରଭୁଙ୍କ ବିଷୟରେ ସୂଚନା ଅଛି, ଜାନକାରୀ ଅଛି, ଆମେ ଯାହା ବି ଚୈତନ୍ୟ ମହାପ୍ରଭୁଙ୍କ ବିଷୟରେ ଜାଣିଛେ, ସେ ଯାହା କରୁଥିଲେ, ହରିନାମ ସଂକୀର୍ତ୍ତନ ପ୍ରଚାର ପ୍ରସାର ଯାହା କରୁଥିଲେ, ଯାହା ବି ଆମେ ଜାଣୁଛେ ଆଜି, ତାହା ନିତ୍ୟାନନ୍ଦ ପ୍ରଭୁଙ୍କର କୃପାରୁ ହିଁ ଆମେ ଆଜି ଜାଣିପାରୁଛେ। ପ୍ରଭୁ ନିତ୍ୟାନନ୍ଦ ହେଉଛନ୍ତି ଅନନ୍ତ ଶେଷ, ଯାହାର ମୁଖରେ ସବୁବେଳେ ଭଗବାନଙ୍କର ଯଶଗାନ ହିଁ ହୋଇଥାଏ। ସେଥିପାଇଁ ଆମକୁ ଭଗବାନଙ୍କର ଯଶଗାନ କରିବା, ତାଙ୍କର ମହିମାକୁ ଗୁଣଗାନ କୀର୍ତ୍ତନ କରିବାର ଯେଉଁ ଶକ୍ତି ଆମକୁ ନିତ୍ୟାନନ୍ଦ ମହାପ୍ରଭୁଙ୍କ ଠାରୁ ହିଁ ମିଳେ। ସେଥିପାଇଁ ଆମେ ଆମର ଆଧ୍ୟାତ୍ମିକ ଜୀବନକୁ ଆଗକୁ ବଢ଼ାଇବା ପାଇଁ ଆମେ ନିତ୍ୟାନନ୍ଦ ମହାପ୍ରଭୁଙ୍କ ଶରଣ ନେବା ନିତ୍ୟାନ୍ତ ଆବଶ୍ୟକ। ଏମିତି ବି କୁହାଯାଇଛି ଯେ ନିତ୍ୟାନନ୍ଦ ମହାପ୍ରଭୁଙ୍କର ଯେଉଁ ଚରଣ କମଳର ଯେଉଁ ଛାୟା, ତାହା 1 କରୋଡ଼ ଚନ୍ଦ୍ରଙ୍କର ଚନ୍ଦ୍ରମାର ଯେଉଁ ଶୀତଳତା ଭଳି।
ଶୀତଳତା ପ୍ରଦାନ କରିଥାଏ। ଏମିତି ଦେଖିବାକୁ ଗଲେ ଗୋଟିଏ ଚନ୍ଦ୍ରର ଯେଉଁ ଚନ୍ଦ୍ରମା, ଯେଉଁ ଶୀତଳତା ଆମ ପାଇଁ ବହୁ ଯଥେଷ୍ଟ। ପ୍ରକୃତରେ ଯଦି ଆମେ ସୁଖ ଶାନ୍ତି ଚାହୁଁଛେ, ଏଇ ଆଧ୍ୟାତ୍ମିକ ଶାନ୍ତି ଚାହୁଁଛେ, ଏଇ ଯେଉଁ ଭୌତିକ ଜଗତର ଏଇ ଯେଉଁ କଳିର କଳ୍ମଷ, ଏଇ ଯେଉଁ କଳିର ପ୍ରକୋପରୁ ମୁକ୍ତ ହେବା ପାଇଁ ଚାହୁଁଛେ, ତ ଆମକୁ ଅବଶ୍ୟ ନିତ୍ୟାନନ୍ଦ ମହାପ୍ରଭୁଙ୍କ ଶରଣ ନେବାକୁ ହିଁ ପଡ଼ିବ। କାହିଁକିନା ନିତ୍ୟାନନ୍ଦ ମହାପ୍ରଭୁ ସ୍ୱୟଂ ଆଜି ଏଇ ଧରାପୃଷ୍ଠରେ ଅବତରଣ କରିଥିଲେ ଯେ ନିଜେ ଚୈତନ୍ୟ ମହାପ୍ରଭୁଙ୍କ ସାଙ୍ଗରେ ଭଗବାନ ରାଧାକୃଷ୍ଣଙ୍କ ଲୀଳାକୁ ପ୍ରଚାର ପ୍ରସାର କରିବା ପାଇଁ ସ୍ୱୟଂ ଭଗବାନ ବଳରାମ ନିଜେ ନିତ୍ୟାନନ୍ଦ ମହାପ୍ରଭୁ ରୂପରେ ଏହି କଳି କାଳରେ 1474 ମସିହାରେ ଆଜିର ଦିନରେ, ଆଜିର ଏଇ ଯେଉଁ ତ୍ରୟୋଦଶୀ ତିଥିରେ ଜନ୍ମଗ୍ରହଣ କରିଥିଲେ। ସେଥିପାଇଁ ଆମେ ସମସ୍ତେ ଆଜିର ଏହି ପବିତ୍ର ତିଥି ତ୍ରୟୋଦଶୀ ତିଥିରେ, ମାଘ ମାସର ଶୁକ୍ଳପକ୍ଷ ତ୍ରୟୋଦଶୀ ତିଥିରେ, ଯେଉଁ ଦିନରେ ଆଜି ନିତ୍ୟାନନ୍ଦ ମହାପ୍ରଭୁଙ୍କ ପ୍ରକଟ ହୋଇଥିଲେ, ଆମେ ଏହି ଦିନରେ, ଏହି ଶୁଭ ଅବସରରେ ଆମେ ସମସ୍ତେ ନିତ୍ୟାନନ୍ଦ ମହାପ୍ରଭୁଙ୍କ ଆଶୀର୍ବାଦ ଭିକ୍ଷା କରିବା, ଯାହାଫଳରେ କି ଆମେ ରାଧାକୃଷ୍ଣଙ୍କ ପ୍ରେମକୁ, ରାଧାକୃଷ୍ଣଙ୍କ ପ୍ରୀତ୍ୟର୍ଥେ ତାଙ୍କ ସେବାରେ ଆମ ଜୀବନକୁ ନିୟୋଜିତ କରିପାରିବା। ସେଥିପାଇଁ ଭଗବାନ ଏହି ପୃଥିବୀ ପୃଷ୍ଠରେ ଆସନ୍ତି ସାଧୁ ସଜ୍ଜନମାନଙ୍କର ଉଦ୍ଧାର କରିବା ପାଇଁ ଏବଂ ଦୁଷ୍ଟମାନଙ୍କ ବିନାଶ କରିବା ପାଇଁ ଏବଂ ଧର୍ମର ସଂସ୍ଥାପନା କରିବା ପାଇଁ ଭଗବାନ ନିଜେ ସମୟ ସମୟରେ ଏହି ଧରାପୃଷ୍ଠରେ ଅବତାର ନିଅନ୍ତି। ତ ଆଜି ଆମେ ନିତ୍ୟାନନ୍ଦ ମହାପ୍ରଭୁଙ୍କର ଆଶୀର୍ବାଦ ଭିକ୍ଷା କରିବା, ଭଗବାନ ରାଧାକୃଷ୍ଣଙ୍କ ପ୍ରୀତ୍ୟର୍ଥେ ଆମ ଜୀବନକୁ ଲଗାଇ ଆମ ଜୀବନର ଯେଉଁ ପରମ ଲକ୍ଷ୍ୟ ଭଗବାନଙ୍କୁ ପ୍ରାପ୍ତ ହେବା, ସେଇ ଲକ୍ଷ୍ୟକୁ ସଫଳ କରାଇବା। ତ ଆଜିର ବ୍ଲଗ୍ରେ ଏତିକି। ମୁଁ ଆଶା କରିବି ଏବଂ ପ୍ରାର୍ଥନା କରିବି ନିତ୍ୟାନନ୍ଦ ମହାପ୍ରଭୁଙ୍କ ଆଶୀର୍ବାଦ ଆମ ସମସ୍ତଙ୍କ ଉପରେ ରହୁ, ଯାହାଫଳରେ ଆମେ ଆମ ଆଧ୍ୟାତ୍ମିକ ଜୀବନକୁ ଆଗକୁ ଆଗକୁ ନେଇପାରିବା, ଯାହାଫଳରେ କି ଆମେ ସେଇ ପରମ ପଦ ପ୍ରାପ୍ତ ହୋଇପାରିବା, ପରମ ଗତି ଲାଭ କରିପାରିବା ଏବଂ ପରମ ଆତ୍ମା ଯିଏକି ଭଗବାନ ଶ୍ରୀକୃଷ୍ଣଙ୍କ ଶରଣ ଚରଣ କମଳରେ ଶରଣ ଗ୍ରହଣ କରିବା। ଏତିକି କହି ଆଜିର ଏହି ବ୍ଲଗ୍କୁ ଏଠି ସମାପ୍ତ କରୁଛି। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ଯଦି ନୂଆରେ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏମିତିକା ଆଧ୍ୟାତ୍ମିକ କଣ୍ଟେଣ୍ଟ ଦେଖିବା ପାଇଁ ଆମ ଚ୍ୟାନେଲରେ ବନି ରୁହନ୍ତୁ। ହରେ କୃଷ୍ଣ, ହରି ବୋଲ।